ପ୍ରିୟ ପରମ ମମ।
କେତେ ଘଟଣା ସବୁ କହିଲେ। କଥା ଅଛି, ସୁଖ କହିବି କି ଦୁଃଖ କହିବି, ଅଙ୍ଗେ ଲିଭାଇବା କଥା କହିବି। ଇଷ୍ଟ ପରିବେଶ ଭିତରେ ରହି ନିୟତ ଠାକୁରବାଡ଼ିର ସେଇ ପରିବେଶ, ଆଚାର୍ଯ୍ୟ ସଙ୍ଗ, ଇଷ୍ଟ ପରିବାର ସଙ୍ଗ ସାନ୍ନିଧ୍ୟ ଭିତରେ ବାସ୍ତବ କର୍ମରେ ନିଜକୁ ସେ ହଜେଇ ଦେଇଛନ୍ତି। ପ୍ରକୃତରେ ଯିଏ ବେଶୀ କରେ ସେ କେତେ ତା କଥା ବେଶୀ କିଛି ପାଟିରୁ ବାହାରେନି, କିନ୍ତୁ ଯେତିକି ପଦ କଥା ଯାହା କହିଲେ ଅମୃତମୟ କଥା, ବହୁ ଭାବରେ ଆମମାନଙ୍କୁ ଇନ୍ସପାୟାର କରିଛି। ଗୋଟେ କର୍ମଯଜ୍ଞର ଯୋଉ ଆହ୍ୱାନ ହେଇଛି ପୂଜନୀୟ ଅଭିୟନ୍ତାଙ୍କ ପ୍ରେରଣାରେ, କେମିତି ମଣିଷ ବଞ୍ଚିବ, ଇଷ୍ଟ ପଥରେ ଚାଲିବ, ଇଷ୍ଟଭୃତି କରିବ, ସେଇ ବା ତାଙ୍କର ଏଇ ସତ୍ସଙ୍ଗ ଯୋଉ ମନ୍ତ୍ର ନେଇକରି ଜୀବନ ବର୍ଦ୍ଧନ ପଥରେ ସେମାନେ ଚାଲିଥିଲେ, ସେଇ ପଥରେ ପୁଣି ପଥିକ ହେବେ ଅମୃତ ରାସ୍ତାରେ, ସେଇ ବିଷୟରେ ସେ ସୁନ୍ଦର ଭାବରେ କେତେଟା ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଯାଜନ ରଖିଲେ ଆମ ସମ୍ମୁଖରେ। ମୁଁ ପ୍ରାର୍ଥନା କରିବି ଆପଣ ଆପଣଙ୍କ ସେ କର୍ମର ପ୍ରତିଭା ଭିତରେ ଦେଇ, ସେ କର୍ମର ଅଜଲ୍ୟତା ଭିତରେ ଦେଇ ତାଙ୍କର ନିର୍ଦ୍ଦେଶକୁ, ଆଚାର୍ଯ୍ୟଙ୍କର ନିର୍ଦ୍ଦେଶକୁ ବହନ କରି ସେଇ ପଥରେ ଚାଲନ୍ତୁ। ପ୍ରଭୁ ଆପଣଙ୍କୁ ଶାନ୍ତି, ସୁସ୍ଥି, ନିରାମୟ ଜୀବନ ପ୍ରଦାନ କରନ୍ତୁ, ଏହା ମୋର ପ୍ରାର୍ଥନା। ଯେ ପ୍ରକୃତରେ ସେଇ ହେଉଛି ଜୀବନର ଲକ୍ଷ୍ୟ, ଆମେ କେମିତି ତାଙ୍କର ହବା, ସେଇ ଆମେ ହବା ପରିବେଶକୁ ତନ୍ମୟ କରି ତୋଳିବା ଲକ୍ଷ୍ୟ ହଉଛି ମଣିଷର ସେଇ। ଆଉ ଠାକୁର ଚାହିଁଛନ୍ତି ଏ ଦୁନିଆର ପଥରେ, ଚଲା ପଥରେ ଚାଲୁ ଚାଲୁ ତାର ବ୍ୟକ୍ତି, ଦମ୍ପତି, ପରିବାର, ପରିବେଶ ନେଇ କେତେ କେତେ ଅଜଣା ଆତଙ୍କ ତା ଜୀବନକୁ ରୁଦ୍ଧ କରୁଛି, ଅବସନ୍ନ କରୁଛି। ଏକମାତ୍ର ତାର ପଥ ହଉଛି, ଏକମାତ୍ର ବଞ୍ଚିବାର ପଥ ହଉଛି ଇଷ୍ଟ ପଥ। ଇଷ୍ଟ ଚେ ଥାକଲେ আপন ଛିନ୍ନ ଭିନ୍ନ তোমার ଜୀବନ। ଇଷ୍ଟକୁ ମଣିଷ ଯଦି ଜୀବନର କୀଳ କେନ୍ଦ୍ର କରି ଚାଲେ ଆଉ ସେଇ ପଥରେ ପଥିକ ହେଇକରି ଚାଲେ, ତାହେଲେ କଣ ହବ? ଜୀବନର ସବୁ କିଛି ସମସ୍ୟା ସେ ମୀମାଂସିତ ହେଇ ଚାଲିବ। ତେଣୁ ଠାକୁର ସେଥିପାଇଁ କହୁଥିଲେ ଯେ ମଣିଷ ସେ ସବୁ ଏକମାତ୍ର ମତେ ଭଲ ପାଉ, ଯୋଉ କଥା ଯୀଶୁ ଖ୍ରୀଷ୍ଟ କହିଥିଲେ, "I am the only love center." ପ୍ରିୟ ପରମ କହିଥିଲେ, "You are for the Lord, not for others, you are for the Lord and so for others." ସେଇ ଦାୟରେ ଆଜି ଯେତେବେଳେ ସମଗ୍ର ବିଶ୍ୱରେ ଏଇ 2 ବର୍ଷ ଧରି ଏଇଭଳି ମଣିଷର ମଣିଷ ସହିତ ସମ୍ପର୍କ, ଯୋଗାଯୋଗ, ୟା ଘର ତା ଘର ଯିବ, ଏଠି ସେଠି ଯିବ, ଏଇଭଳି ଗୋଟେ ଯିବା ଆସିବାର କେତେଟା ପ୍ରତିବନ୍ଧକ ଲାଗି ରହିଛି। ଏଇ ଜୀବନ ଦାୟରେ ପ୍ରାଣକୁ ଯେ ସଙ୍କଟକୁ ଯେ ରକ୍ଷା କରିବା ଦାୟରେ ଏଇଭଳି ଅବସ୍ଥା ହୁଏତ ଜୀବନ ଭିତରେ କେବେ ଆସିନଥିଲା। କିନ୍ତୁ ଠାକୁର କହିଥିଲେ ଏ ହଉଛି ଏମିତି ସମୟ ଆସିବ ହୁଏତ ଆହୁରି ବିପର୍ଯ୍ୟୟ ମଣିଷ ଭିତରେ ସୃଷ୍ଟି କରିପାରେ। ତେଣୁ କହିବା କଥା ହଉଛି, ଏଇ କିଛି ଦିନ ତଳେ ଜଣଙ୍କର ବାପାଙ୍କ ସହିତ 37 ବର୍ଷ ତଳର ଆମର ଯୋଗାଯୋଗ। ଆମେ ଯେତେବେଳେ ସେ ତାଙ୍କ ସେ ବାପା ଭାରି ଜଣେ କାଳନ୍ଦୀ ଭାଇ ବୋଲି ଜାଣିଥିବେ, ପୂଜ୍ୟ ନମ୍ବରଟା ସମସ୍ତେ ପୁରୁଣା ଲୋକ ଜାଣିଥିବେ। ତାଙ୍କର ଚାରି ପୁଅ, ଜଣେ ଗୀତ ଗାଏ, ଜଣେ ତବଲା ବଜାଏ, ଇତ୍ୟାଦି ଇତ୍ୟାଦି କଥା। ଏମିତି ଅବଲୀଳା କ୍ରମେ ସେମାନେ ବାପା ମା ବହୁତ ବୁଢା ବୟସ୍କ ହେଇଯାଇଛନ୍ତି। ଆଉ ତାଙ୍କର ପୁଅ ସେ ବି ଏମିତି ଟିକେ ବଡ ହେଇକି ସବୁ ପିଲା ଛୁଆ ହେଲେଣି। ଦିନେ ମତେ ହଠାତ୍ ଖବର ପାଇଲେ, ଫୋନ ଦେଲେ ନା ଏମିତି ଅବସ୍ଥା ହେଇଛି, ଏଇଭଳି ଅବସ୍ଥା, ମୁଁ କଣ କରିବି, କେମିତି ନିବେଦନ କରିବି, ଆଉ ଡାକ୍ତର କହୁଛନ୍ତି ମତେ ଟିକେ ଆମିଷ ଖାଇବାକୁ ପଡିବ, ଇତ୍ୟାଦି କଥା। ମୁଁ କହିଲି, ଆରେ ବାବୁ, ଇଷ୍ଟଭୃତି ଖବର କଣ ତମର? ନା 22 ମାସ ଖଣ୍ଡେ ହେଲା ମୁଁ ଇଷ୍ଟଭୃତି ଦେଇନି। ମୁଁ କହିଲି, ଆଜି ଦେଇପାରିବ? ନା ହଁ, ମୁଁ ଦଉଛି, ମୋ ପାଖରେ ସବୁ ଚେଞ୍ଜ ପଇସା ଅଛି, ଯାହା ହଉ। ସେ ଇଷ୍ଟଭୃତି ଦେବା ପାଇଁ 8 ଦିନ ଲାଗିଗଲା। 8 ଦିନ ଭିତରେ ଅଢେକ ଦିନରେ ଇଷ୍ଟଭୃତି ଆଣିଦେଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୋର କହିବାର କଥା ହଉଛି, ଏମିତି କେବଳ ସେ ଗୋଟିଏ ପିଲା ନୁହେଁ, ଏମିତି ବହୁ ବହୁ ମଣିଷ ଆମେ ଦେଖିଛୁ, ବହୁ ବହୁ ପଦସ୍ଥ ନିଷ୍ଠାବାନ ଗୁରୁ ଭାଇ ମା ସ୍ୱସ୍ତୟିନୀ ହୋଲ୍ଡର ସମସ୍ତେ ଅଛନ୍ତି ଏବଂ ତାଙ୍କର ଇଷ୍ଟଭୃତି ଯେ ଏଇ 2-4 ମାସ ପର୍ଯ୍ୟନ୍ତ, ସେକେଣ୍ଡ ଏଇ ଯୋଉ ପର୍ଯ୍ୟନ୍ତ ଯେବେ ଦ୍ୱିତୀୟ ଖୋଲିଲା ତା ପର୍ଯ୍ୟନ୍ତ ମଧ୍ୟ ସେମାନେ ଦେବାର ସୁଯୋଗ ହେଇନି। ସେଇଭଳି ମାନବିକ ମାନସିକତା, ଯୋଉ ଇଷ୍ଟଭୃତି, ଇଷ୍ଟ କର୍ମଯଜ୍ଞର ଯୋଉ ମାନବିକତା, ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ରୀ ଚେତନ ମନ, ଇଷ୍ଟଭୃତିରେ ଦୀକ୍ଷା ଚେତନ ସେବାର ଚେତନ ଧନ, ଜୀବନ ଧନ୍ଦାର ଟୁକି ଜାଣିস ଇଷ୍ଟଭୃତି ପାଲା, ଆଉ ଏ ଟୁକର ଖାଣ୍ଟି ପାଲାଏ ଜୁଡ଼ାଏ ଐତ ଜାଲା। ସେଇ ଯୋଉ ଜୀବନକୁ ଇଷ୍ଟମୁଖୀ କରିବା ସହିତ ଇଷ୍ଟଙ୍କ ସହିତ ଯୁକ୍ତ ହେଇ ମଙ୍ଗଳ ଯଜ୍ଞର ଆହୁତି ପ୍ରତିନିୟତ ମଣିଷ ଜୀବନ ପଥରେ କରି ଚାଲିବ, ସେଇ ଧାରାଟା ତାକୁ ବଜେଇ ରଖିବା ପାଇଁ ଯୋଉ ଧାରା। ତେଣୁ ଏଇଭଳି ଭାବରେ ଆଜି ପର୍ଯ୍ୟନ୍ତ ବହୁ ମଣିଷ, ବହୁ ଲୋକଙ୍କୁ ଆମେ ସବୁ ଚେଷ୍ଟା କରୁଛୁ। ଉପଯୋଜନା କେନ୍ଦ୍ର ସବୁ ଭାଇମାନେ, ବହୁ ବିଭିନ୍ନ ଭାଇ, ପ୍ରତିଟି ସତ୍ସଙ୍ଗୀ ସମର୍ପିତ ଋତ୍ୱିକ ମାନେ ବା ଯେଉଁମାନେ ତାଙ୍କ ଲେବୁଲରେ ଦେଖୁଛନ୍ତି, ବହୁ ବହୁ ଅର୍ଘ୍ୟ ଇଷ୍ଟଭୃତି ଦବାର ସୁଯୋଗ ହେଇନି। ସେଇ ସୁଯୋଗ ସବୁ କରିବାର ଗୋଟେ ପ୍ରୟାସ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ସେଇଥିପାଇଁ ଏଇ ଦେଖିଥିଲି ଜଣେ ଜଗତପୁରର ଜଣେ ଗୁରୁ ଭାଇ, ସେ ହଉଛନ୍ତି ପ୍ରଥମ ସତ୍ସଙ୍ଗୀ, ମାନେ ବହୁ ମଣିଷକୁ ଯାଜନ କରିଛନ୍ତି।
ହଜାର ହଜାର ଲୋକକୁ ସେ ଦୀକ୍ଷା କରେଇଛନ୍ତି, ତାଙ୍କର ଭକ୍ତି ନିଷ୍ଠାର ଅତୁଳନୀୟ। ତାଙ୍କୁ କାଲି ପର୍ଯ୍ୟନ୍ତ ସେ କିନ୍ତୁ ଇଷ୍ଟଭୃତିଟାକୁ ଜମା କରିନାହାନ୍ତି। ମୁଁ କହିଲି, ଆରେ ବାବୁ, ଇଷ୍ଟଭୃତି ତ କରିବ, ଇଷ୍ଟ ନିର୍ଦ୍ଦେଶ ହେଲା କଣ? ଇଷ୍ଟଭୃତି କରି ମାସ ଶେଷରେ ଯାହା ହେଲା ତାକୁ ସଳଙ୍କା ଦକ୍ଷିଣାରେ ସଦକ୍ଷିଣାରେ ସବୁ ନେଇକରି ତମେ ନିବେଦନ କରି ଠାକୁରଙ୍କ ପାଖରେ ରଖିବ। ଯେହେତୁ ସିଚୁଏସନ ହେଇଛି, ଆମେ we are not able to submit ଇଷ୍ଟଭୃତି in proper place, ସେ ଖୋଲିବା ପର୍ଯ୍ୟନ୍ତ ଆପଣ ତ ପ୍ରତିଦିନ ଇଏ ବାକି ବୁକର ଇଏ ସବୁ କାହିଁ ରହିଲା? ନା ନାଇଁ, ମୁଁ ସବୁ ରଖିଛି। କିନ୍ତୁ ରଖିଛି ଯେ 15 ଥର କରିକିରି ମାସେ 2 ମାସେ ଗଡ଼ିଲା ପର୍ଯ୍ୟନ୍ତ ସେ ଦେଇପାରିନାହାନ୍ତି। ମୋର କହିବା କଥା ହଉଛି, ଏଇ ଯୋଉ ଇଷ୍ଟଭୃତି ଗୋଟିଏ ସ୍ୱତନ୍ତ୍ର କର୍ମ ଯଜ୍ଞର ଧାରା, ପ୍ରାତହିକ କର୍ମ ଜୀବନ ଚର୍ଯ୍ୟା ଧାରାରେ ଆଜି ଠାକୁର କିନ୍ତୁ ଆମ ପାଖରେ ଗୋଟିଏ ଅତ୍ୟନ୍ତ ଯେମିତି ନୈତ୍ୟ ନୈମିତିକ ଗୋଟେ ଦୈନନ୍ଦିନର କର୍ମର ଧାରା ଗୁନ୍ଥି ଦେଇଥିଲେ ଆମ ପାଖରେ ଏଇ ଯଜନ ଯାଜନ ଇଷ୍ଟଭୃତି। ପ୍ରତିନିୟତ ସକାଳୁ ମଣିଷ ଉଠିବ, ନାମ ଧ୍ୟାନ କରିବ, ପ୍ରାର୍ଥନା କରିବ, ଇଷ୍ଟଭୃତି କରିବ, ପ୍ରାର୍ଥନା କରିବ, ସ୍ୱତନୁଜ୍ଞା ପାଠ କରିବ। ଏଇ ଯୋଉ ସତ୍ସଙ୍ଗର ଗୋଟେ ସ୍ୱତନ୍ତ୍ର କର୍ମର ଧାରା ପ୍ରତ୍ୟେକ ଆଜି ବହୁ ବର୍ଷ ଧରିକିରି, କିଏ 50 ବର୍ଷ, କିଏ 20 ବର୍ଷ, କିଏ 30 ବର୍ଷ, କିଏ 5 ବର୍ଷ, ଏଇ ସବୁ ଧରିକିରି ଚାଲିଛନ୍ତି ଏଇ ସବୁ ଧାରାଟାକୁ। ଆଉ ସେ ଏଇ ଯୋଉ ସାଧନା ଧାରାଟାକୁ ଯୋଉମାନେ ଏଇ ଅନଲାଇନ ସତ୍ସଙ୍ଗ ଭିତରେ ସଂଯୁକ୍ତ ଅଛନ୍ତି, ପରସ୍ପର ସେ ଇଷ୍ଟ ଭାବରେ ଧରା ଦେଇଛନ୍ତି ବା ସେଇମାନଙ୍କ ଭିତରେ ଏଇ ଭାବଟା ଆହୁରି ଉଜ୍ଜୀବିତ ହେଇ ଚାଲିଛି। ଆଉ ବେଳେ ବେଳେ ଏ ପରିବେଶ ପରିସ୍ଥିତି କ୍ରମେ ଇଏ କଣ ହେଇଛି, କ୍ରମଶଃ ସେ ଆସ୍ତେ ଆସ୍ତେ ବହୁ ଏବେ ମଧ୍ୟ ବହୁ ମଣିଷ ପାଖରେ ଇଷ୍ଟବୁଦ୍ଧି। ତେଣୁ କହିବାର କଥା ହଉଛି, ସେଇ ଯୋଉ ଆନ୍ଦୋଳନ, ଯୋଉ ଗଣ ଆନ୍ଦୋଳନ, ଜୀବନ ବର୍ଦ୍ଧନର ଯୋଉ ଧାରାଟା, ଯୋଉ ସୂତ୍ରଟା ଆଜି ପରମ ପୁରୁଷ ଧରିଛନ୍ତି, ୟାକୁ ମଣିଷକୁ ସେଇ ତୀବ୍ର କର୍ମ ବେଗରେ ଆମକୁ ସବୁ ସେଇଭଳି ତାଙ୍କ ସହିତ ଯୁକ୍ତ ହେବାକୁ ପଡିବ। ଯୋଉ କଥା କହୁଥିଲେ ପୂଜନୀୟ ଅବିନ୍ଦା, ଯୋଉ ତାଙ୍କର ଜୀବନର ସବୁବେଳେ ଇଚ୍ଛା କେମିତି ଇଷ୍ଟ ପଥରେ ମଣିଷ ଚାଲିବ, ଇଷ୍ଟ ସହିତ ମଣିଷ ଯୁକ୍ତ ହବ, ଇଷ୍ଟଙ୍କ ପ୍ରତିଟି ମଣିଷ ଭିତରେ ସେ ଇଷ୍ଟ ପ୍ରେରଣା ସୃଷ୍ଟି ହେବ। ଦୀକ୍ଷା ଯେତେବେଳେ ହେଲା, ସେ ଦୀକ୍ଷା ପାଇଁ ସେ ଗାଁ ଗାଁ ସବୁ ଟିମ୍ କରି ପିଲାମାନଙ୍କୁ ସବୁ କରି ଦୀକ୍ଷା ପତ୍ର କେମିତି ପ୍ରପରଲି ସବୁ ହବ ତା ପାଇଁ ବ୍ୟବସ୍ଥା କଲେ। ସବୁ ସତ୍ସଙ୍ଗ ବିହାର କେନ୍ଦ୍ର ମନ୍ଦିର ଗୋଟେ କେମିତି ସେ ସବୁ ତାକୁ ପୁଣି ସେଣ୍ଟ୍ରାଲାଇଜ କରିକିରି ତାକୁ ଯେମିତି ମୋବାଇଲରେ ବସିକିରି ତା ଲୋକେସନ ସବୁ ଜାଣିପାରିବ ଇତ୍ୟାଦି ବହୁ ବହୁ କଥା ପିତାଙ୍କର ଏକ ଇଚ୍ଛାକୁ ପରିପୂର୍ଣ୍ଣ କରି ବା ତାଙ୍କର ଜେଜେଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରି ଆଚାର୍ଯ୍ୟ ପରମ୍ପରା ଧାରାଟାକୁ ଧରି ସେ ବହୁ ଭାବରେ କରିଚାଲିଛି। ଏବେ ମଧ୍ୟ ସେ ଯୋଉ କଥା କୃତି ସୁନ୍ଦର ଭାଇ କହିଲେ, ସେଇ ଅଭିଯାନ ଏବେ ମଧ୍ୟ ସବୁ ଆରମ୍ଭ ହେଇଯାଇଛି। ତେଣୁ କହିବା କଥା ହଉଛି, ପ୍ରିୟ ପରମ ଠାକୁର ଯିଏ ଆସିଲେ ଏ ମଣିଷର ଜୀବନ ପଥରେ, ଜୀବନଟାକୁ ଚଲା ପଥରେ କୁସୁମିତ କରି ତୋଳିବା ପାଇଁ ଯୋଉ କଥା ଠାକୁର ସେଦିନ କହୁଥିଲେ ଯେ ଶାସ୍ତ୍ର କହୁଥିଲା, ଶ୍ରୀକୃଷ୍ଣରେ ଯତ ଲୀଳା ସର୍ବୋତ୍ତମ ନରଲୀଳା, ନରବପୁ ତାହାରି ସ୍ୱରୂପ, ଗୋପବେଶେ ବେଣୁକର ନବକିଶୋର ନଟବର ନରଲୀଳା ହଏ ଅପରୂପ। ସେଇ ଆସିଛନ୍ତି ଯେ ଆକର୍ଷିତ କୃଷ୍ଣ, ସେଇ ତାଙ୍କ ଲୀଳାର ଭିତରେ ଦେଇକିରି ସେ ଜୀବନଟା କରି ତୋଳିବେ। ପ୍ରତିଟି ମଣିଷର ଭିତରେ ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଯୋଉ ଦୁର୍ବିସହ ଅବସ୍ଥା ସୃଷ୍ଟି ହେଇଛି, ପ୍ରତିଟି ମୁହୂର୍ତ୍ତରେ ଯୋଉ ଚାଲିଛି ଏଇ ଯୋଉ ଭୟାବହ ପରିସ୍ଥିତି, ସେଇ ଭୟାବହ ପରିସ୍ଥିତିରେ ଏକମାତ୍ର ଜଣେ ସତ୍ସଙ୍ଗୀ ସେ ପ୍ରଭୁଙ୍କୁ ସେ ଯେ ଉପାସନା କରି, ଆରାଧନା କରି, ତନ୍ମୟ ହେଇ ପ୍ରଭୁ ପ୍ରେମରେ, ଇଷ୍ଟ ପ୍ରେମରେ ବିଭୋର ହୋଇ ତାଙ୍କ ସହିତ ମାନସିକ ସ୍ତରରେ ସେ ନିଜକୁ ଯୋଗଯୁକ୍ତ କରିକିରି, ସମର୍ପିତ କରିକିରି ଗୋଟେ ବଞ୍ଚିବାର ଏଇଭଳି ଗୋଟେ ନିଦାନ ସୃଷ୍ଟି କରିଛି, ବଞ୍ଚିବାର ଗୋଟେ ଉପଯୁକ୍ତ ଭାବ ସୃଷ୍ଟି କରିଛି, ବଞ୍ଚିବାର ଗୋଟେ ଅପୂର୍ବ ଆବହାୱା ତା ଭିତରେ ସୃଷ୍ଟି ହେଇଛି। ନିଜ ସହିତ ପରିବାର, ପରିବେଶ, ପରିଜନ ଭିତରେ ବହୁ ମଣିଷ ଆଜି ଆକୃଷ୍ଟ ହେଇଛନ୍ତି। ଏଇ କରୋନାର ଭୟାବହ ପରିସ୍ଥିତି ଭିତରେ ମଣିଷର ଯେତେବେଳେ କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ତାର ନିରାପତ୍ତା ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ତଥାପି ମଧ୍ୟ ଆପଣମାନେ ଦେଖିବେ ଏଇ ଯୋଉ ଦୁର୍ବୃତ୍ତ ମଣିଷ, ଅମାନବିକତା ଯେତେବେଳେ ତା ଭିତରେ ସେ ସ୍ଥାନ ପାଇଛି, ସେଇ ମଣିଷ ପଣିଆ ଯେତେବେଳେ ହଜି ଯାଇଛି, ତଥାପି ମଧ୍ୟ ବହୁ ଲୋକ ହାତରେ ବେଡି ପଡୁଛି, ବହୁ ଲୋକକୁ ଭିଜିଲାନ୍ସ ମଣିଷ ଧରୁଛି, ବହୁ ମଣିଷକୁ ଆଜି ଦଣ୍ଡିତ କରୁଛି। ଏଇଭଳି ଅପରାଧ ପ୍ରବଣତା ଗୋଟେ ମଣିଷର ଜୀବନକୁ ଏ ପ୍ରଗତିଶୀଳ ଦୁନିଆ ଭିତରେ ପ୍ରଗତି ନାଁରେ ଅପଗତି, ସଂସ୍କୃତି ନାଁରେ ଅପସଂସ୍କୃତି ଏଇ ମଣିଷର ଜୀବନକୁ ଆଜି ରୁଦ୍ଧ ଅବସନ୍ନ କରି ତୋଳିଛି। ଏକମାତ୍ର ସେଇ ଗୋଟିଏ ମଣିଷ ଜୀବନର ପାଠ ହଉଛି ସେଇ ଯୋଉ ଶ୍ରୀକୃଷ୍ଣଙ୍କର ଲୀଳା, ସେ ଈଶ୍ୱରଙ୍କର ଲୀଳା, ସେ ପୁରୁଷୋତ୍ତମଙ୍କର ଦିବ୍ୟର ଲୀଳା। ସେଇ ଲୀଳାରେ ଯଦି ଆମେ ନିଜକୁ ତାଙ୍କୁ ଛନ୍ଦି ଦବା, ସେଇ କର୍ମଯଜ୍ଞରେ ନିଜକୁ ଆହୁତି ଦବା, ସେଇ କର୍ମଯଜ୍ଞର ଭିତର ଦେଇକରି ମଣିଷ କଣ କରିବ? ଆତ୍ମସମୀକ୍ଷା କରିବ, ଆତ୍ମ ଅନୁଶୀଳନ କରିବ, ଆତ୍ମଚିନ୍ତନ କରିବ ଏବଂ ନିଜେ ଯଦି ସେ ସେଇ ଭାବରେ ମୁଗ୍ଧ ହେଇକି ଚାଲିଲା, ତୁଇ ଯଦି ତୋର ଇଷ୍ଟ ନିର୍ଦ୍ଦେଶ ଚଲାଏ ବଲାଏ ନାଇଁ ମାନିস, তোরে মেনে ঘরে বাইরে চলবে না কেউ ঠিক জানিস। তুই যদি তোর ଇଷ୍ଟ ନିର୍ଦ୍ଦେଶ ଚলতে ନାରିস ପାକା, ମୁଁ ଯଦି ଇଷ୍ଟନିଷ୍ଠ ନହେଲି, ମୁଁ ଯଦି ତପସ୍ୟା ପରାୟଣ ନହେଲି, ମୁଁ ଯଦି ଯଜନ ଇଷ୍ଟମତି ନିଷ୍ଠା ସହକାରେ ପରିପାଳନ ନ କଲି, ମୋର ଚାହାଣୀ, ଚଳନ, ଚରିତ୍ର, ବାକ୍ୟ, ଅଭିବ୍ୟକ୍ତି ଭିତରେ ଯଦି ଇଷ୍ଟ ପ୍ରତିଭାତ ନହେଲେ, ଆପଣମାନେ ଦେଖିବେ ବହୁ ବହୁ ଅଞ୍ଚଳରେ ବହୁ ଗୁରୁ ଭାଇ ଅଛନ୍ତି, ଋତ୍ୱିକ ଅଛନ୍ତି, ସତ୍ସଙ୍ଗ ଅଛନ୍ତି, ବହୁ ଲୋକ ପଛରୁ ସବୁ ଯାଇକିରି ସେ ଚାହିଁକିରି ଦେଖୁଛନ୍ତି ଇଏ କଣ କରୁଛି, କେମିତି କଥା କହୁଛି, ଏବଂ ଦେଖୁଛନ୍ତି ବହୁ ପଜିଟିଭ ମନ୍ତବ୍ୟ ମଧ୍ୟ ସେମାନେ ସମସ୍ତଙ୍କ ପାଖରେ ଦଉଛନ୍ତି, ଇଏ ହଉଛି ଏମିତି ସତ୍ସଙ୍ଗୀ ଇତ୍ୟାଦି ଲୋକ। ତେଣୁ କଣ ଠାକୁର ସେଇ କଥା ଚାହିଁଥିଲେ, ମୁଁ ଚାହେଁ ତୁମେ ସବୁ ଠାକୁର ମିନିଏଚର ତୁମ ଚଳନ ଚରିତ୍ର ଚାହାଣୀ ଏବେ ସବୁ ଭିତରେ ଯେମିତି ଇଷ୍ଟ ପ୍ରତିଭାତ ହୁଅନ୍ତୁ। ଆଉ ସେଇ ଯେ ପର୍ଯ୍ୟନ୍ତ ମଣିଷ ପାଖରେ ଇଷ୍ଟ ନ ରହିଛନ୍ତି ସେତେବେଳେ ଅନିଷ୍ଟ ମଣିଷକୁ କାବୁ କରିବ। ଯେତେବେଳେ ମଣିଷ ସେ ଈଶ୍ୱର ପଥରେ ରହିଛନ୍ତି ସେତେବେଳେ ଶୈତାନ ମଣିଷକୁ ଧ୍ୱସ୍ତ ବିଧ୍ୱସ୍ତ କରି ଚାଲିବ। ତେଣୁ ମଣିଷର ଲକ୍ଷ୍ୟ ଯେ ଆମ ଗନ୍ତବ୍ୟ ହେଲେ ଈଶ୍ୱର ପ୍ରାପ୍ତି, ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ। ଆଉ ତାର ଉପାୟ ହେଉଛି ଆଚାର୍ଯ୍ୟଙ୍କ ପ୍ରତି ସକ୍ରିୟ ଅନୁରକ୍ତି। ଆଉ ତା ଭିତରେ ଦେଇ ଆସିବ ଆତ୍ମନିୟନ୍ତ୍ରଣ, ଆଉ ଆସିବ ପୁଣି ପରିବାର ନିୟନ୍ତ୍ରଣ, ସମାଜ ନିୟନ୍ତ୍ରଣ, ରାଷ୍ଟ୍ର ନିୟନ୍ତ୍ରଣ। ତେଣୁ ମଣିଷର ଆଭିମୁଖ୍ୟ ହେଲା କଣ? ଈଶ୍ୱର ଅଧିପତି, ଧାରଣ ପାଳନ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱ, ଯାହାକୁ ମଣିଷ ଆକୃଷ୍ଟ ହେଲେ ସେ ହଉଛନ୍ତି ସେଇ ମାଧ୍ୟାକର୍ଷଣ ଶକ୍ତି। ସେ ମାଧ୍ୟାକର୍ଷଣ ଶକ୍ତି ସହିତ ଯେମିତି ମଣିଷ ଯୁକ୍ତ ହେଇକି ରହିଲେ ସୌରଜଗତ ସବୁ ଯାକ କଣ ହଉଛି ନିୟନ୍ତ୍ରିତ କକ୍ଷପଥରେ ଚାଲିଛନ୍ତି। ଆଉ ଯୋଉ ମୁହୂର୍ତ୍ତରେ ମଣିଷ ସେ ଇଷ୍ଟଙ୍କ ପଥରେ ଚାଲିବ, ଇଷ୍ଟଙ୍କ ସେଇ ବାଉଣ୍ଡରୀ ଭିତରେ ରହିବ, ତାଙ୍କର ସେଇ ଇଷ୍ଟୀଭୂତ ବଳୟ ଭିତରେ ରହିବ, ତାକୁ କୌଣସି ଶକ୍ତି କିନ୍ତୁ ତାକୁ ନଷ୍ଟ ବିନ୍ୟସ୍ତ କରିବନି। ତେଣୁ ଯେ ମୁହୂର୍ତ୍ତେ ପୂର୍ଣ୍ଣ ତୁମି ସେଇ ମୁହୂର୍ତ୍ତେ କିଛି ତବ ନାହିଁ, তাই তুমি ପବିତ୍ର ସଦାଇ। ସେ ପବିତ୍ର ଧାରା, ସେଇ ଚିନ୍ତନ, ଆତ୍ମଚିନ୍ତନ, ଆତ୍ମ ଅନୁଶୀଳନ କରି ତୋଳିବା ପାଇଁ ଠାକୁର ଆଣି ଆମ ପାଖରେ ତୋଳି ଧରିଛନ୍ତି କର୍ମ ଯଜ୍ଞରେ ଏକ ତୀବ୍ର ଉନ୍ମାଦନା। ଏଇ ଧର୍ମ ଭିତରେ ଖାଲି ଉପାସନା ସୀମିତ ନୁହେଁ, ଆରାଧନା ସୀମିତ ନୁହେଁ, ଭଜନ କୀର୍ତ୍ତନ ସୀମିତ ନୁହେଁ, କଥା ବାକ୍ଚାତୁର୍ଯ୍ୟ ଆ ଭିତରେ ସୀମିତ ନୁହେଁ। ମଣିଷର ପ୍ରତିଟି ମୁହୂର୍ତ୍ତରେ ସେ ଧର୍ମର ଧର୍ମ ଯଦି ନ ଫୁଟିଲା ସଂସାର ତ ପ୍ରତିଟି କର୍ମେ, ଧର୍ମ ମାଝେ କର୍ମকে যদি ফুটিয়ে তুলতে পারল না, ধর্মে কর্মে আনিলে ব্যাঘাত, ପଦେ ପଦେ ପାଇ ଲାଞ୍ଛନା। ଦେଖିବେ ବହୁ ବହୁ ଜାଗାରେ ବର୍ତ୍ତମାନ ସତ୍ସଙ୍ଗ ବିହାର, କେନ୍ଦ୍ର ମନ୍ଦିର, ମୁଁ କହିଲି ଆନନ୍ଦପୁର ସତ୍ସଙ୍ଗ ବିହାର ସଂଯୁକ୍ତ ହେଇକରି ବହୁ ପ୍ରେରଣା ପୁସ୍ତକ କଥା ପୂଜ୍ୟ ବିନାୟକ ଦା କହିଲେ, ସିଦ୍ଧ ଦା କହିଲେ, ଯତୀନ ଦା କହିଲେ ଇତ୍ୟାଦି ବହୁତ କଥା କହିବାର କଥା ହଉଛି। ଆଜି ମଧ୍ୟ ଏଇ ପ୍ୟାଣ୍ଡାମିକ ସିଚୁଏସନ ଭିତରେ ବହୁ ବହୁ କର୍ମୀ ମାନେ ଅଛନ୍ତି, ବହୁ ବହୁ ଋତ୍ୱିକ ମାନେ ଅଛନ୍ତି, ସେଇଠି ବସିକିରି ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଯେ ଆଜି ପ୍ରକଳ୍ପ ତାକୁ ପୂର୍ଣ୍ଣାଙ୍ଗ ପଥରେ ନେଇଛନ୍ତି। ଆପଣ ପୁଷ୍ପଗିରି ଦେଖନ୍ତୁ, କଟକ ସେଇ ପ୍ରମୋଦ ଭାଇନା ସେଠି ବସିକିରି 40-50 ଲକ୍ଷ ଟଙ୍କାର ଗୋଟେ ବିରାଟ କର୍ମ ପ୍ରଭାବ। ଏମିତି ବହୁ ବହୁ ଜାଗା କଟକରେ ବି 15-20 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଆ ଭିତରେ ହେଇଯାଇଛି। କହିବାର କଥା ହଉଛି ଏଇ ଆଜି ସତ୍ସଙ୍ଗୀ ମାନଙ୍କ ଭିତରେ ଅଳସ ଚିନ୍ତା ନାହିଁ, ଆ ଭିତରେ ନିନ୍ଦା ନାହିଁ, ସମାଲୋଚନା ନାହିଁ, ତା ଭିତରେ ମଣିଷର କାର୍ପଣ୍ୟତା ନାହିଁ। ମଣିଷ ଦଉଛି, ଦବାର ହାତ ବଢେଇଛି, ପ୍ରଭୁ ଇଷ୍ଟ ପିତ୍ୟାର୍ଥେ ସେ ଉଜାଗର କରିକି ଦେଇଛି। ଏଇ ମଧ୍ୟ ଏଇ ପ୍ୟାଣ୍ଡାମିକ ସିଚୁଏସନ ମଧ୍ୟରେ ବହୁ ଗୁଣମୁଗ୍ଧ ବ୍ୟକ୍ତିମାନେ କଟକ ସହରରେ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଅର୍ଘ୍ୟ ଠାକୁରଙ୍କର ଏଇ କର୍ମଯଜ୍ଞରେ ନିଜକୁ ସମାହିତ କରିଛନ୍ତି। ମୋର କହିବାର କଥା ହଉଛି ସେଇ ସକ୍ରିୟ କର୍ମର ଯୋଉ ଅନୁପ୍ରେରଣା, ସକ୍ରିୟ କର୍ମର ଯୋଉ ଉନ୍ମାଦନା, ଧର୍ମ ଭିତରେ କର୍ମର ଯୋଉ ଅନୁପ୍ରେରଣା, ସେଇ ପ୍ରେରଣାକୁ ସୃଷ୍ଟି କରିଛନ୍ତି ପରମ ପୁରୁଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆଜି ସେ ସଞ୍ଜୀବିତ ହେଇଛି, ଉଦୀପ୍ତ ହେଇଛି, ପ୍ରେରଣା ପୁଷ୍ଟ ହେଇଛି, ଜାଗ୍ରତ ହେଇଛି, ପରିପ୍ଳବିତ ହେଇଛି, ଦେଶରୁ ଦେଶାନ୍ତର, ଗ୍ରାମରୁ ଗ୍ରାମାନ୍ତର, ମଣିଷରୁ ମଣିଷ ପର୍ଯ୍ୟନ୍ତ ଆଜି ସମଗ୍ର ବିଶ୍ୱରେ ପ୍ରତିଟି ପ୍ରାଣ ଆଜି ପ୍ରାଣବନ୍ତ ହେଇଛି, ରୁଦ୍ଧିମନ୍ତ ହେଇଛି, ଆକୃଷ୍ଟ ହେଇଛି, ଆମୋଦିତ ହେଇଛି, ବିଭୁ ପ୍ରେମରେ ମତୁଆଲା ହେଇ ଚାଲିଛି। ଆଉ ତାର ଏକମାତ୍ର କଥା ହଉଛି ସେ ଯେ ଜୀବନ୍ତ ଠାକୁର ଆସି ଧର୍ମକୁ ଜୀବନ୍ତ କରି ତୋଳିଛନ୍ତି। ଯେତେବେଳେ ଥରେ ଯେ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍ଗା ଯାଇଛନ୍ତି, ତାଙ୍କ ପାଖରେ ଦେଖୁଛନ୍ତି କେତେ ଗୁଡା ଲୋକ ସବୁ କଣ କରିଛନ୍ତି, ତାଙ୍କର ସବୁ ଠାକୁରଙ୍କ ଦେହରେ ଚନ୍ଦନ ଯେ ଟିପା ଏ ସମୟରେ ଏମିତି ଠାକୁର ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ତାଙ୍କର ଭୋଗ ଲାଗିଛି। ଏଇ ସମୟରେ କେତେ ଜଣ ଲୋକ ଆସିକିରି କଣ କରୁଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି। ଯେତେବେଳେ ପ୍ରଣାମ କରୁଛନ୍ତି ବଡ଼ଦା ଟିକେ ଗମ୍ଭୀର ହେଇଯାଇଛନ୍ତି, କହିଛନ୍ତି আমরা ସବୁ ପାଥରେ ଠାକୁର ଗୁଲିକେ ପୂଜା କରେ କରେ আমরা ସବୁ ପାଥର ହେଇଗଛି। ମାନେ ସବୁ ପଥର ଠାକୁରଙ୍କୁ କଣ କରୁଛେ, ଯେମିତି ଚନ୍ଦନ ଯୋଉଠି ପକେଇଲେ, ଯୋଉଠି ଟିକେ ଲଗେଇଦେଲେ, ଏବେ ବି ମଧ୍ୟ କେତେ ଘରକୁ ଆମେ ଗଲା ବେଳକୁ ଦେଖିଲା ବେଳକୁ ଭଲ ଭଲ ଗୁରୁ ଭାଇ ତାଙ୍କ ମୁଣ୍ଡରେ ସବୁ ଯାକ ଚନ୍ଦନ ଦିଆହେଇଛି, ପାଦରେ ଲାଗିଛି। ଆମେ କହିଲୁ କଣ ମା ଏମିତି କାହିଁ ଆପଣଙ୍କ ଘରେ ହେଇଛି? ନା ବୋଧେ ନନା ଆସିଥିଲେ ପୂଜା କରିବାକୁ କରିଦେଇଛନ୍ତି। ମୋର କହିବାର କଥା ହଉଛି ଏଇଭଳି ଗୋଟିଏ ସେଇ ନିଥର ଗୋଟେ ନିଷ୍ପ୍ରାଣ ଏଇ ଯୋଉ ଠାକୁର ବା ସେଇ ପଥର ପାଖରେ ମଣିଷ ମୁଣ୍ଡ କୁଟି କୁଟି ଖାଲି ଯେ ନିଷ୍ପ୍ରାଣ ହେଇଯାଉଥିଲା, ଆଜି ତାକୁ ଜୀବନ୍ତ ଧର୍ମୀୟ ଜୀବନ୍ତ ଅନୁଶୀଳନ ଅନୁସରଣ ଆଜି ଠାକୁର ମଣିଷ ପାଖରେ ତୋଳି ଧରିଛନ୍ତି। ମଣିଷ ଭିତରେ ଆତ୍ମସମୀକ୍ଷା ହେଇଛି, ଗୋଟେ କମନ ସେନ୍ସ ସୃଷ୍ଟି ହେଇଛି, ପ୍ରଭୁଙ୍କୁ ସାରା ବୁଝିବାର ଆଉ ସେ ପ୍ରଭୁଙ୍କ କର୍ମରେ ନିଜକୁ ଯୋଗାଣ କରିବାର ସେଇଭଳି ଗୋଟିଏ ଅପୂର୍ବ ବାସନା ଉନ୍ମାଦନା ମଣିଷ ଭିତରେ ସୃଷ୍ଟି ହେଇଛି। ତେଣୁ ସେଇ ଯୋଉ ଧାରା ଆଜି ଠାକୁର ଦେଇଥିଲେ, ଗୋଟେ ଶୁଷ୍କ ପରିବେଶ ଭିତରୁ କୋଟି କୋଟି ଟଙ୍କାର ପ୍ରାଚୁର୍ଯ୍ୟ ସମ୍ପତ୍ତି ଗଢ଼ି ଉଠିଥିଲା। ଗୋଟିଏ ମୁହୂର୍ତ୍ତରେ ସେଇ କୋଟି କୋଟି ଟଙ୍କାର ସବୁ କିଛି ପଛରେ ପକେଇ ପୁଣି ଆସିକି ସେଇ ଟାଙ୍ଗରା ଭୂଇଁରେ ପାର୍ବତ୍ୟ ଅଞ୍ଚଳରେ ଯେତେବେଳେ ଗ୍ରହଣ ଗଢି ଉଠିଥିଲା, ଆଜି ମଧ୍ୟ ଗଢି ଉଠିଛି ଗୋଟେ ସୁନ୍ଦର ଗୋଟେ ମନୋଜ୍ଞ ଏକ ସତ୍ସଙ୍ଗ ପ୍ରତିଷ୍ଠାନ, ଧର୍ମୀୟ ଶ୍ରେଷ୍ଠ ଅନୁଦାନ ଅନେକ ପରିବେଶ। ଆଉ ସେ ସବୁ ସମ୍ଭବ ହୋଇଛି ଆଚାର୍ଯ୍ୟ ପରମ୍ପରାର ଅନୁଶୀଳନ ଭିତର ଦେଇ। ଆମ ଠାକୁର ହଉଛନ୍ତି ଜୀବନ୍ତ, ସେ ହଉଛନ୍ତି ସେଇ ପ୍ରିୟ ପରମ। ତାଙ୍କୁ ଆମେ ଉପାସନା କରିବା, ତାଙ୍କୁ ଆମେ ଆରାଧନା କରିବା, ତାଙ୍କ ପ୍ରତି ଆତ୍ମସମର୍ପଣ କରିବା, ଜୀବନ୍ତ ଠାକୁର ବୋଲି ଆମେ ସବୁ ଭାବିକିରି ସେଇ ପଥରେ ଚାଲିବା। ଆମେ ଯଦି ସେଇ ପଥରେ ଚାଲିବା, ଯେଉଁ ଠାକୁର ଆଜି ଆସିଛନ୍ତି, ତାହେଲେ କଣ ହବ? ଆତ୍ମନିୟନ୍ତ୍ରଣ ଆସିବ, ପରିବାର ନିୟନ୍ତ୍ରଣ ଆସିବ, ସମାଜର ନିୟନ୍ତ୍ରଣ ଆସିବ, ରାଷ୍ଟ୍ର ନିୟନ୍ତ୍ରଣ ଆସିବ। ତା ପାଇଁ ଦରକାର ଯୋଉ କଥା ପୂଜ୍ୟ ବିନାୟକ ଦା କାଲି କହୁଥିଲେ, ଠାକୁର ଚାହିଁଥିଲେ ଯେ ମୋର 300 ଲୋକ ଏମିତି ଶ୍ରେଣୀର ଦରକାର, 5 ଜଣ ଏମିତି ଧାରୀ ଦରକାର, ଅମକ ଇତ୍ୟାଦି ଦରକାର। ସେଇଭଳି ଯେ ଠାକୁର କହିଲେ ମୋର ମନ ଲାଖି ମଣିଷ କର୍ମୀ ତ ମୁଁ ପାଇପାରିନି। ପ୍ରକୃତରେ ଆମେ ଯଦି ଆଜି ସମୀକ୍ଷା କରିବା, ଆମେ କଣ ଆଜି ସେଇଭଳି କର୍ମୀ ହେଇଛେ? ସେଇ କର୍ମ ନିଜକୁ ଯୋଗାଣ ଦେଇଛେ? ଆମ ମାନଙ୍କର ତନୁ ମନ ଚଳନ ଚରିତ୍ର ବାକ୍ୟ ଆଚରଣ ତତ୍ପ୍ରୀତ୍ୟର୍ଥେ ସେଇ ଇଷ୍ଟ ପ୍ରେମରେ ଜାଗ୍ରତ ହେଇଛି? ସେ କିନ୍ତୁ ସେଇ ପ୍ରଶ୍ନବାଚୀ ପ୍ରତି ପ୍ରତ୍ୟେକକୁ ମୁଁ ମତେ କରିବି, ଆପଣ ଆପଣଙ୍କୁ କରିବେ। ଆଉ ସେଇଭଳି କେତେ ଜଣ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ, ସେମାନଙ୍କର ଡିଗ୍ରୀ, ଡିପ୍ଲୋମା, ସାମାଜିକ ପଦପଦବୀ, ତାଙ୍କର ଜମିଦାରୀ, ତାଙ୍କର ଖାଦ୍ୟପେୟ ସବୁ କିଛି ତୁଳିତଳ୍ପ ଶଯ୍ୟାକୁ ତ୍ୟାଗ କରି କେତେ ଜଣ ହେଇଥିଲେ ଠାକୁରଙ୍କ ଲୀଳା ସହଚର। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଓଡ଼ିଶା ମାଟିରେ କେତେ କେତେ ଭକ୍ତ ମଧ୍ୟ ସମର୍ପିତ ବ୍ୟକ୍ତିତ୍ୱ ହେଲେ, କଷ୍ଟ କରି ଜୀବନକୁ ତିଳ ତିଳ କରିକିରି, ଜୀବନକୁ ଯେ ଇଷ୍ଟ ଭାବରେ ନିଜକୁ ବହୁ ଭାବରେ ଯେ ଉତ୍ସର୍ଗୀକୃତ କରି ଆଜି କିନ୍ତୁ ଏକ ବିରାଟ ଅଭିଯାନ ନେଇ, ବିରାଟ ଅଭିସାର ନେଇ ସେ ଧର୍ମୀୟ ବିପ୍ଳବ କିନ୍ତୁ ଘରେ ଘରେ ପୁରେ ପୁରେ ପ୍ରତିଟି ମଣିଷର ଅନ୍ତର ଭିତରେ ଜାଗ୍ରତ ହେଇଛି। ତେଣୁ ଆସନ୍ତୁ ଆଜିର ଏଇ ମଧୁର ମଞ୍ଜୁଳ ପରିବେଶ ଭିତରେ ଆମେ ତନ୍ମୟ ହେବା, ସେଇ ଭାବରେ ଭାବିତ ହେବା, ଆଚାର୍ଯ୍ୟଙ୍କ ଇଚ୍ଛାକୁ ପରିପୂର୍ଣ୍ଣ କରିବା। ଆମେ ପ୍ରତିଟି ମଣିଷକୁ ଈଶ୍ୱର ସନ୍ଧାନ ଦେବା। ଯୋଉ କୋଟି କୋଟି ମଣିଷ ଆଜି ଦୀକ୍ଷା ପଥରେ ଯାଇ ଆଜି ହୁଏତ ସାମୟିକ ପରିବେଶ ଭିତରେ ସେମାନଙ୍କ ଭିତରେ ସରସତା ଆସିଛି, ପୁଣି ତାଙ୍କ ଭିତରେ ପରିବାର ଦୁର୍ବାର ଯେ ଅଭୀପ୍ସା ସୃଷ୍ଟି ହେବ, ଜଗନ ଯାଦ ଇଷ୍ଟଭୂତି କର୍ମମୟ ସେ ହେଇ ଉଠିବେ, ପୁଣି ପରିବେଶ ଉତ୍ତାଳ ହେଇ ଉଠିବ ଏବଂ ପାଣ୍ଡାମିକ ସିଚୁଏସନ ଦୂରେଇ ଯିବ ଏବଂ ଆମେ ସମସ୍ତେ ଶାନ୍ତି ସୁଖ ଆନନ୍ଦରେ ଭରପୁର ହେଇ କର୍ମ ଯୋଗରେ ସାମିଲ କରି ଆନନ୍ଦରେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।